ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବର୍ତ୍ତମାନ ସମୟ ହେଇଗଲାଣି 7:40 ହେଇଗଲାଣି, 45 ହେଇଯିବ। ସକାଳୁ ପୁରା 5ଟାରୁ ଉଠିକି ସବୁ କାମ ସାରିଲି, ଖାଲି ପୂଜାଟା ମୋର ବାକି ରହିଲା। ଆଇଲେ ପୂଜା କରିବି। ଆଜି ମୋ ବଡ଼ ପୁଅ ରେଜଲ୍ଟ ଆସିବ, ଆଉ ସେଥିପାଇଁ ସ୍କୁଲ ଯାଉଛି। ସେ ଟାଇମ୍ ଦେଇଥିଲେ 7:30, ବର୍ତ୍ତମାନ 7:40 ହେଇଗଲାଣି। ମୁଁ କେତେ ସମୟାନୁବର୍ତ୍ତିତା ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ, ମୁଁ କେମିତି ଶୀଘ୍ର ସ୍କୁଲରେ ଯାଇକି ପହଞ୍ଚିବି, ତା ରେଜଲ୍ଟ ଆଣିବି। କ'ଣ ମୋ ପୁଅ କରିଥିବ? ଗୋଟେ ସିମେଣ୍ଟ ପ୍ୟାକେଟ୍ଟେ ନେଇକି ଆସିଥିଲେ କି ଚାଉଳ ପ୍ୟାକେଟ୍ ନେଇକି ଆସିଥିଲେ ହେଇଥାନ୍ତା। ମୋ ପୁଅ କେଉଁ ରେଟ୍ରେ ଫଳ ବଚିଛି, ଫଳ ତାକୁ ସବୁ ଭରି କରି ନେବାକୁ ପଡ଼ିଥାନ୍ତା। ଚାଲନ୍ତୁ, ଯାହା ବି ହଉ, ଯାହା ହେଇଥିବ ହେଇଥିବ। ଆଉ ସପ୍ତମ କ୍ଲାସ୍ ତ ପିଲା ପାଠ ପଢ଼ୁଛି। ଆପଣଙ୍କ ସହିତ ମୁଁ ସେୟାର ବି କରିବି ତା ପ୍ରୋଗ୍ରେସ୍ ରିପୋର୍ଟ ଆଣିଲେ। ଚାଲନ୍ତୁ, ସମସ୍ତେ ପିଲା ଦୁଇଟା ଆମର ଶୋଇଛନ୍ତି, ଆଉ ମୋ ହଜବେଣ୍ଡ ତ ଏବେ ଡ୍ୟୁଟିରେ ଏବେ ଆସିଲେ। ଆଉ ତା ରାସ୍ତାରେ ମୁଁ ଅଛି ସକାଳୁ ସକାଳୁ। ଚାଲନ୍ତୁ ଯିବା। ଆହୁରି ମୁଁ 10-15 ମିନିଟ୍ ଲାଗିଯିବ। ମୋ ଗୋଡ଼ ପୁରା କ'ଣ ହେଇଗଲାଣି। କ'ଣ ହେଇଥିବ କେଜାଣି, ଯାହା ହେଇଥିବ ଟେନସନ୍ ନେବାର ନାହିଁ। ବାଟରେ ଚାଲୁଛି, ମୁଁ କହିଲି ନାଇଁ, ଟିକେ ସେୟାର କରିଦେବା ଆପଣଙ୍କ ସହିତ। ଆହୁରି ମୋତେ 15 ମିନିଟ୍ ଲାଗିଯିବ। ମୋ ଗୋଡ଼ କ'ଣ ହେଇଗଲାଣି। ସକାଳୁ କେତେ 5ଟାରେ ବୋଧେ ଉଠିଲି, ବୋଧେ 5ଟା ଉଠିଲି, ରୁଟି କଲି, ଘର ସଫାସୁତୁରା କଲି, ଫୁଲ ପାଇଁ ଗଲି, କେତେ କାମ କରେ। ଜଷ୍ଟ ଆଉ ଗଲେ ଠାକୁର ପୂଜା ହେବ। ଆଉ କ'ଣ କରିବା? 5-10 ମିନିଟ୍ ସ୍କୁଲରେ ବୋଧେ କାମ ରହିବ କି କେଜାଣି, କ'ଣ କେତେ ସମୟ ଲାଗିବ। ବର୍ତ୍ତମାନ ମୋ ପୁଅର ସ୍କୁଲ ହେଇଗଲା, ଆଉ ଗୋଟେ ମିନିଟ୍ ଲାଗିବ। କେହି କୁଆଡ଼େ ଦେଖାଯାଉନାହାନ୍ତି, ସବୁ ଭିତରେ ପଶିଯିବେନି ସବୁ ବୋଧେ। ପୁଅର ମିଳିଗଲା, ଫିସ୍ କାର୍ଡ଼ ମିଳିଲା। ଏବେ ଘରକୁ ଯିବା। ଘରକୁ ଯାଇକି ଆପଣଙ୍କ ସହିତ ମୁଁ ସେୟାର କରୁଛି ତାର କେତେ ମାର୍କ ଆସିଛି, କ'ଣ ଆସିଛି। ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। ମୋ ପୁଅ ଯେଉଁ ରେଟ୍ରେ ଫଳ ଆଣିଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଫଳ ଆଣିଛି ବୋଲି ତାର 6 ଫୁଲ୍ ମାର୍କ। ତାର ତିନିଟା ଏକ୍ଜାମ୍ ହେଇଥିଲା, ଆଉ ତିନିଟା ଏକ୍ଜାମ୍ ତା ଫୁଲ୍ ମାର୍କ ଥିଲା 600। 600ରୁ ସେ ଆଣିଛି 523, 87% ଆଣିଛି। ଆପଣଙ୍କୁ ଓଲଟା ଦେଖାଯାଉଛି ନା ସିଧା ଦେଖାଯାଉଛି?
ଓଲଟା ଦେଖାଯାଉଛି।
ଏମିତି କରି ସେ
ଫଟୋ ଟିକେ ଦେଖେଇ।
ତଥାପି ଓଲଟା ଦେଖାଯାଉଛି। ମୁଁ ଆପଣଙ୍କ ସହିତ ଫଟୋ ଉଠେଇକି ସେୟାର କରିଦେବି। ଏଇଟା ତାର ପ୍ରୋଗ୍ରେସ୍ ରିପୋର୍ଟ ଆଉ ସରି, ରିପୋର୍ଟ କାର୍ଡ଼।
ପ୍ରୋଗ୍ରେସିଭ ମିଳିନି, ଏଇଟା ରିପୋର୍ଟ କାର୍ଡ।
ଏଇଟା ବି 8 କ୍ଲାସ୍ର ଦେଇଦେଲେ ଏକାଥରକେ, ଇଏ ID card ଦେଇଦେଲେ। ଆଉ ତା ସହିତ 8 କ୍ଲାସ୍ର ଫିସ୍ଟା ମଧ୍ୟ କାର୍ଡ଼କୁ ଦେଇଦେଇକି ସେଇଟା ବି ଦେଇଦେଇଛନ୍ତି। ସେଥିରେ ସେ ହେଳା କରିବେନି, ଫିସ୍ କାର୍ଡ଼ରେ ସେଟା ଦେଇଛନ୍ତି। ଆଉ ତାଙ୍କ 7 ଷ୍ଟାଣ୍ଡାର୍ଡ଼ର ଗ୍ରୁପ୍ ସି ହଁ, ଗ୍ରୁପ୍ ସି, ଷ୍ଟାଣ୍ଡାର୍ଡ଼ ସିର।
ଗ୍ରୁପ୍ ଫଟୋ।
ଆଉ ଏଇଟା ସେକ୍ସନ୍ ସିର ଫଟୋ ଏଇଟା ଦେଇଛନ୍ତି ବି ଗୋଟେ। ଆଉ ଗୋଟେ ଫାଇଲ୍ ଦେଇଛନ୍ତି, ଆଉ ଫାଇଲ୍ ଭିତରେ ସବୁ ଆଡ଼୍ କରିକି।
ମୁଁ ଆପା SST ମାର୍କଟା କମିଛି।
ଫେର ଦେଖେଇ ଦେଉଛି, ସରି।
ମୋ SST mark କମିଛି।
ଏଇଟା ହେଇଠି ଦେଖେଇ ଦେଉଛି।
ଟିକେ
ଏଇଟା ହେଲା ତା ଫାଇଲ୍। ଫାଇଲ୍ ଭିତରେ ତାର ସବୁ ଭରି କରିକି ଦେଇଛନ୍ତି।
ଆଉ ମରାଠୀରେ
କ'ଣ?
ଏଇଠି ବା ଏଇ ଇଂଲିଶ ଟୋଟାଲ।
ସେ ପେପର ଦେଖେଇଲେନି, ମୋ ପେପର ମନା କଲେ ଦେଖିବା ପାଇଁ।
ଇଂଲିଶ 94, ହିନ୍ଦୀରେ 89, ମରାଠୀରେ 87, ମ୍ୟାଥ୍ସ 90।
ଏଇଠି କ୍ଲାସ୍ ଏଇଠି ବି କ୍ଲାସ୍ ତାଙ୍କର ଆରମ୍ଭ ହେଇଯିବ।
ସାଇନ୍ସରେ ବି 90।
କ୍ଲାସ୍ ତାଙ୍କର ଅପ୍ରିଲ 3 ନା 4ରୁ?
1।
1ରୁ।
ଆଉ କ'ଣ?
ଅପ୍ରିଲ 1ରୁ ତାଙ୍କ ସ୍କୁଲ ଆରମ୍ଭ ହେଇଯିବ, ଏଇଟ୍ କ୍ଲାସ୍ ଆରମ୍ଭ ହେଇଯିବ। ତାପରେ ମେ ମାସରେ ଗୋଟେ ମାସ ଛୁଟି ଦିଆହେବ। ଦେଖି ଫଟୋଟା ଦେଖିବା।
ମା, ଇଏ ହଉଛି ଆମ କ୍ଲାସ ଫାଷ୍ଟ ରନର ଆଶୁତୋଷ। ରନର, ତା ରନିଂ ସ୍ପିଡ ଦେଖିଛ? ସେ ଖାଲି
ଅଧିକା ମୁଁ ତ କାହା ଦେଖିବାକୁ ପାଇଲିନି। କାହାର 528, କିଏ 425, କିଏ 465, କିଏ 490, ଏମିତି ସବୁ ରଖିଛନ୍ତି। ଆଉ
ଅଭି ଅଭିଜିତ।
ଏ ଟେଷ୍ଟ ହଁ। ଅଭିଜିତ ମୁଁ କି
କହୁଥିଲି ତାର କେତେ ଆସିବ ବୋଲି।
ଅଭିର ଯୋଉ ସିମ୍ପ୍ଲେକ୍ସ ରହୁଛି ତ?
ହଁ, ସେ ମୋଟାଟା ହେଇ ଗୋଟେ ଓଡ଼ିଆ ପିଲାଟେ ଏତିକି ପିଲା ନା।
ତାଙ୍କରଟା ଖାଲି ଷ୍ଟାଣ୍ଡାର୍ଡ, ମାନେ ଗ୍ରୁପ୍ ସିର। ତାର ହେଉଛି 528, ତାର 528। ତୋଠୁ 5 ମାର୍କ ସେ ଅଧିକା ରଖିଛି। ତୋଠୁ ସେ 5 ମାର୍କ ଅଧିକା ରଖିଛି, 528। ଚମ୍ପି ରଖିଛି 425।
ଦେଖାଲା ମାମୁଁ କହିନୁ।
ମୁଁ ପୂଜା କରିବି, ତାପରେ ନାସ୍ତା ପାଟି କରିଦେବା। ଭୋକ ହେଲାଣି ମୋତେ, ଖାଇବା। ହଁ, ହ୍ୟାଲୋ। ଏଇଠି ମୋ ପୁଅର ଆଜି ରେଜଲ୍ଟ ବାହାରିଥିଲା। ଯାଇଥିଲି ସ୍କୁଲରେ ଆଣିବା ପାଇଁ ତା ପ୍ରୋଗ୍ରେସ୍ ରିପୋର୍ଟ। ଆଉ ତା ସବୁ ଭଲ ମାର୍କ ଆସିଛି। ଆଉ ତାର ସ୍କୁଲ ଫଟୋ ଏରା ସବୁ। ସେ ତାର ଫୁଲ୍ ମାର୍କ ଥିଲା 600, 600ରୁ ସେ 523 ମାର୍କ ଆଣିଛି, 87.16।
87.16।
ବର୍ତ୍ତମାନ ମୋର ପୂଜା ସରିଲା। ଟାଇମ୍ ହେଇଗଲାଣି, 10ଟା ବାଜିଲାଣି। ଏବେ ମୁଁ ଚାହା ବସେଇଛି, ରୁଟି ଅଛି ଆଉ ବନ୍ଧାକୋବି ଭଜା କରିଥିଲି। ଚାଲନ୍ତୁ ନାସ୍ତା କରିବା। ପିଲା ବି ଖାଇବେ, ପିଲା ବି ଖାଇନାହାନ୍ତି। ଦେଖନ୍ତୁ, ମୋ ପୂଜା ବଗେରା ସବୁ ସରିଗଲା। ଏଠି ମୋ ପତିଦେବ ଶୋଇଛନ୍ତି, ଡ୍ୟୁଟି ଯିବାକୁ।
ହ୍ୟାଲୋ, କ'ଣ ଏଇ ଦେଖନ୍ତୁ ସାଙ୍ଗମାନେ, ମୋ ମା ଏବେ ରୋଷେଇ କରୁଛି। କ'ଣ କରିବୁ? ମୋର ଫେଭରେଟ୍। ଆଉ
ଏବେ ମୋର ରୋଷେଇ ସରିଲା, କଲରା ଆଳୁ ଭଜା ହେଇଗଲା, ଭାତ ହେଲା, ବୁଟ ଯାଇ ତରକାରୀ ହେଇଗଲା। ଯାଉଛି ଲୁଗାଟା ପଡ଼ିଛି ସଫା ସୁତୁରା କରିବି ଆଉ ଘରଟା ପୋଛା ମାରିବି। ତାପରେ ଆଇଲେ ଦ୍ୱିପହରକୁ ସେମାନେ ସବୁ ଆଇଲେ ଭାତ ସାଥି ସବୁ ଖିଆ ହେବ। ଚାଲନ୍ତୁ, ମୁଁ ସବୁ କାମ ଫଟାଫଟ ସାରିଦିଏ। ଆପଣମାନେ ସବୁ କ'ଣ କରୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆମ ଚ୍ୟାନେଲକୁ ମଧ୍ୟ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା କେବେ ବି ଆପଣ ଭୁଲିବେନି। ଦ୍ୱିପହର ଖାଇବା ବଢ଼ା ହେଇଗଲା। କଲରା ଆଳୁ ଭଜା, ଲେମ୍ବୁ, ଲଙ୍କା, ପିଆଜ, ଆଚାର ଆଉ ଭାତ, ଗୋଟେ ଯାଇ ତରକାରୀ। ଚାଲନ୍ତୁ ଖାଇଦେବା, ଖାଇକି ତାପରେ ଯେଉଁ କଥା।
କ'ଣ ଅଫିସିଆଲ ବାଲା ଲଗେଇବେନି ନା ସଙ୍ଗ କ'ଣ? ଆଉ ମୁଁ ଏଥିରେ ଲାଷ୍ଟ ଭିଡ଼ିଓ
ଲେଖା ହେଲା "Claim your Sunday saving" ନା।
ହଁ, ଏଗୁରା ଡାଟା ସେଭିଂ ସେଭ୍ କରିବାକୁ ପଡ଼ିବ। ହଁ, ଏଇଟା କ'ଣ? ଏ ମା ଦେଖେ, ଆମର ଏଇଥିରେ କପିରାଇଟ୍। ଆରେ କ'ଣ?
ହଉ। କବାଟ ଖୋଲ। ସେଠି ଚଉଁରା ଗଛ ଏଠି ଅଛି, ବୁଝିପାରିଲୁ ନା? ହଁ, ହଉ।
ଏଇଠି ଟିକେ ଉପରକୁ ଚଢ଼ିଯା, ନେଟୱାର୍କ ପାଇବ ପୁରା।
ତୁ କେତେ ରଙ୍ଗ ଦେଖ।
ଉପରେ ନେଟୱାର୍କ ଅଛି। ଏଇଟା ବି ମୋବାଇଲ କାମ କରୁଛି, ଜାଣିନୁ କି? ଆବେ, ଏଇଟା ମୋବାଇଲ ଥିଲା ଫାଷ୍ଟ, ଜାଣିନୁ କି? ଏଇଟା ଉପରକୁ ଚଢ଼ିଲେ ମୋବାଇଲ ନେଟୱାର୍କ ଆସେ ଆମ ଗାଁରେ।
ମିଛ କହୁଛୁ ନା?
ଦେଖ ସାଙ୍ଗମାନେ, ମୋ ମା ରୋଷେଇ କରୁଛି। କ'ଣ ଆଣା ହେଇଛି ଆଜି?
ହାଏ ଫ୍ରେଣ୍ଡସ୍।
ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇସାରିଲିଣି ଆଜ୍ଞା। କ'ଣ ଆଣିଛୁ କହୁନୁ?
ବର୍ତ୍ତମାନ ମାଛ ଭଜା ସରିଲାଣି।
ଦେଖନ୍ତୁ, ଆଉ ଏବେ ଚାଲିଛି ମାଛ ତରକାରୀ କରିବା ପାଇଁ।
ନାଇଁ, ମାଛ ତରକାରୀ ନୁହଁ।
ପ୍ରୋସେସ୍। ଆଉ?
ଚିକେନ କରିବି।
ଚିକେନ କଷା।
ହଁ, ଏଠି ମୁଁ ଚିକେନକୁ ଲୁଣ ହଳଦୀ ପକେଇ ତା ଗୋଳିକି ଥୋଇ ଦେଇଛି। ଆଉ ତ ପିଆଜ ଇଏ ହେଇଗଲାଣି, ଯିବା ମସଲାଟା ଆଡ଼୍ କରିବା, ଅଦା ରସୁଣ।
ଏ ଦେଖନ୍ତୁ ସାଙ୍ଗମାନେ, ମୋ ମା ଏବେ ଆଡ଼୍ କରିଦେଲା। ଏଇଟା କୋଉ ମସଲା?
ଅଦା ରସୁଣ ପେଷ୍ଟ। ରୁହ, ଆଇଁଷ ପିଠା ବାତିଆ।
ମୁଁ ହାତ ଧୋଇବି।
ହଁ।
ଚିକେନ୍ ହେଇଗଲାଣି, ଅଳ୍ପ ଟିକେ ଶୁଖା ଟାଇପ୍ର ମୁଁ ତାକୁ କରିବି, ଟିକେ ଅଳ୍ପ ଟିକେ ସିଝେଇଲା ପରେ ହେଇଯିବ। ସେଥିରୁ ଫୁଟିଲା ସାରିଲା ପରେ ମୁଁ ଝୋଳ ଏଥିରେ କିଛି କାଢ଼ିକି ରଖିଦେଇଥିଲି ତା ଗ୍ରେଭିଟା, ସେଥିରେ ମାଛ ଭଜା ମୁଁ ଏଇଠି ପକେଇବି।
ବଡ଼।
ମାଛ କେବଳ ଆମେ 2 ଜଣ ହିଁ ଖାଇବୁ, ଆଉ ପିଲାମାନେ ତ ଚିକେନ୍ ଖାଇବେ।
ଆଉ 2 ବର୍ଷ 3 ହଜାର ଆଡମିସନ।
ଆଉ ଭାତ ବସିଥିଲା, ଭାତଟା ଦେଖେ ଭାତ ଅବସ୍ଥା କ'ଣ ହେଇଛି।
ଗୋଟାଏ ଖାଲି କଣ ହେଇଗଲା ଗୋଟେ କ୍ଲାସ୍।
ଭାତ ଆଉ ଟିକେ ହବ।
ନା।
ମୋତେ ଟିକେ ପାଣି ଦେବାକୁ ପଡ଼ିବ।
ମୁଁ ଗୋଟେ ମାତ୍ର ଆଇଡି
ବର୍ତ୍ତମାନ ଏଠି ମୋର ଚିକେନ୍ ଝୋଳ ରେଡ଼ି ହେଇଗଲାଣି, ଆଉ ସେଇଠି ତ ଭାତ ବସିଛି। ଆଉ ଅଲଗା ତ ମୁଁ ଚିକେନ୍ ଝୋଳ କାଢ଼ିକି ସେଥିରେ ମୁଁ ମାଛ ପକାଇଥିଲି। ଆଉ ବର୍ତ୍ତମାନ ରାତି ଖାଇବା ହେଇଯିବ। ଆଉ ଆପଣମାନେ ସବୁ କ'ଣ ଆଜି ସବୁ ରାତି ଖାଇବା ଖାଇଲେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଚିକେନ୍ ଅଲରେଡ଼ି ହେଇଗଲାଣି ମୋର, ଟିକେ ଅଳ୍ପ ଟିକେ ଗ୍ରେଭି ଟାଇପ୍ର। ଆଉ ଭିଡ଼ିଓଟି ଆପଣମାନେ ଦେଖିବେ, ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ।